ଦେଖନ୍ତୁ, ଇଏ ହେଲା କଲିକତାର ବାବୁଘାଟ, ଗଙ୍ଗା ନଦୀ, ଗଙ୍ଗା ମା। ଏଇଠି ଆମେ ସ୍ନାନ କଲୁ ଏଇନୁକା। ଏ ଦେଖନ୍ତୁ, ଜାହାଜ ଫାହାଜ, ଲଞ୍ଚ ଫଞ୍ଚ ଏଇଠି ରହୁଛି, ଡଙ୍ଗା ବି ରହୁଛି। ଏ ଆପଣ ଦେଖିପାରୁଥିବେ, ଡଙ୍ଗା ଜାହାଜ ଏ ଜାଗାରେ ରହୁଛି। ଏ ଯୋଉ ଲୋକ ଗାଧଉଛନ୍ତି, ତା ଆଗକୁ ଗଲେ ଦେଢ଼ ମୁଣ୍ଡ 2 ମୁଣ୍ଡ ପାଣି ହବ।
50 ମୁଣ୍ଡ ପାଣି ନା ଦେଢ ମୁଣ୍ଡ ପାଣି।
ଏଇଟା ଦେଖନ୍ତୁ ଜାହାଜ। ଜାହାଜ ରହିଲା ପରେ ଡ୍ରାଇଭର ଆଉ ପାସେଞ୍ଜର ସେ ପୋଲ ଉପରେ ଉଠିକିନି ବାହାରକୁ ଆସିବେ। ଆଉ ଏଇଠି ଦେଖନ୍ତୁ, ଏଇ ଯୋଉ ଦେଖାଯାଉଛି ଗେଟ୍, ରେଲୱେ ଗେଟ୍, ତା ହେକରେ ହଉଛି ବସ୍ ଷ୍ଟାଣ୍ଡ, ବାବୁଘାଟ ବସ ଷ୍ଟାଣ୍ଡ, ରେଲୱେ ଗେଟ୍ ସେକର ସାଇଡଟା। ଏଇଟା ଦେଖନ୍ତୁ, ଡଙ୍ଗା କେଉଁ ପରିକା ଯାଉଛି। ଗଙ୍ଗା ମା ନଦୀ କୂଳରେ ଡଙ୍ଗା କେମିତି ଯାଉଛି। ବାବୁଘାଟ ଗଙ୍ଗା ଜଳ ଟିକେ ଗଙ୍ଗା ଜଳ ମୁଁ ଧରିଛି, ଦେଖିପାରୁଥିବେ, ବୋତଲ ଟିକେ ଗଙ୍ଗା ଜଳ ମୁଁ ଧରିଲି। ଦେଖନ୍ତୁ ରେଲୱେ ଫାଟକ। ଆଉ ଏଇ କରକୁ ଆପଣଙ୍କୁ ଦେଖାଉଛି, ଏଇଟା ହଉଛି ବାବୁଘାଟ ବସ ଷ୍ଟାଣ୍ଡ। ଇଏ ହଉଛି ବାବୁଘାଟ ବସ ଷ୍ଟାଣ୍ଡ। କଲିକତା। କେତେଟା ବାଜିଲା ମ? ଏଇ ହଉଛି ସେଇ ଡାଇନା ବସ୍, ଯୋଉଟାକି ଆମେ କାମାକ୍ଷାନଗର ବାହାରିବୁ। ଇଏ ହେଲା ବାବୁଘାଟ ବସ ଷ୍ଟାଣ୍ଡ।